ନମସ୍କାର ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ସମୟ ରାତି 4ଟା। ଆଜି ରାତି 4ଟାରୁ ଉଠିବାକୁ ପଡ଼ିଥିଲା, କାହିଁକି ଗ୍ରହଣର ସୂତକ ସମୟ। ସକାଳ 6ଟା ପୂର୍ବରୁ ସବୁ କାମ, ମାନେ ବ୍ରେକଫାଷ୍ଟ, ଠାକୁର ପୂଜା ଏସବୁ କରିବାର ଅଛି। ଯାହା ହଉ, ଠାକୁର ପୂଜା ସାରି ଭାବିଲି ମନ୍ଦିର ଯାଇପାରିବିନି, ମନ୍ଦିର ମଧ୍ୟ ଚାଲିଗଲି। ଗ୍ରହଣରେ ଦିନ ତମାମ
ବ୍ରେକଫାଷ୍ଟ ମାନେ ଖାଇବା ପାଇଁ, ଦିନ ତମାମ ଖାଇବା ପାଇଁ ଏଇଟା ବାସି ବରା ଅଛି, ରୁଟି, ଏଠି ଡାଲମା, ଏଠି ରହିଗଲା ଆମର କଡ଼େଇ ପିଠା। ଏବେ ମୋର ଠାକୁର ପୂଜା ସାରି ଚା ବସେଇଦେଲିଣି ପିଇବା ପାଇଁ। ଆଉ ତ ଆଜି ଖାଲି ରାତିରେ ତ ଯାହା ନିଦ ହେଲାନି ହେଲାନି, କେମିତି ସୂର୍ଯ୍ୟୋଦୟ ପୂର୍ବରୁ କାମ ସରିବ, ସେଥିପାଇଁ ଖାଲି ଛାତି ଧକ୍ ଧକ୍ ହେଉଥିଲା। ଯାହା ହଉ, ମୋର କାମ ସରିଗଲା। ଅଗୁ ପୂର୍ଣ୍ଣମୀଟା ଆଜି କେତେ ପୂଜା ପାଠ ସବୁ ହେଇଥାନ୍ତା, କେତେ ଭଲସେ ସବୁ ହେଇକିରି ବ୍ୟସ୍ତ ହେଲଣି। ଆରେ, ଆମ ଆଡ଼େ ଟିକେ ନଜର ପକା। ତୁମେ ଥାରେ, ତୁମ କଥା ପଛରେ ବୁଝାଯିବ। ଏପଟେ ଦେଖିବା, ଚା ହେଇଗଲାଣି, ଚା ପିଇ ସାରେ ତୁମ କଥା ସବୁ। ଇଏ ସବୁ ଏଠି କ'ଣ କୀର୍ତ୍ତନ କଲେଣି ନା କ'ଣ? ଚିରି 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 ଚିରି। ସେ ଗଛରେ ବସିକି ତାଙ୍କର ସକାଳ ବେଳେ ଚାଲା ଗୀତ ବୋଲା।
ହେୟାର ଷ୍ଟାଇଲ୍ କରିବି ବୋଲି ଚୁଟି ତ ନାହିଁ, ଛାଡ଼ ଛାଡ଼। ରମ୍ପାର ବି ଖୁମ୍ପା ଖୁମ୍ପି ଆଉ ଶୋଇ ହେଲା ନାହିଁ। ମୂଷାମାନଙ୍କର ଉଦର ଶାନ୍ତ କରାଗଲା ରୁଟି ଡାଲମା ଖାଇ। ତାପରେ ବାସନ କୁସନ ମାରି ସାରିଲା ବେଳକୁ ଡେଲି ଆମ ରାଣୀ ଯାଉଛି ମେଡ଼ିକାଲ, ସାଲାଇନ୍ ଖାଇ ଫେରୁଛି, ଦେହ ଭଲ ନାହିଁ। ଲଞ୍ଚରେ ଖିଆଗଲା ଚା ସାଙ୍ଗକୁ ସେଉ ଭଜା, ବ୍ରେଡ଼। ଖରେ ଖରେ ବାହାରିଗଲୁ ବରି। ଭାବିଲି ଟିକେ ଗ୍ରହଣ ଦେଖିବାକୁ ପ୍ଲାନେଟୋରିୟମ୍ ନେବେ, ଏରେ ନେଇ ବ୍ୟାଙ୍କରେ ମୋତେ ପହଞ୍ଚେଇ ଦେଲେଣି। ବ୍ୟାଙ୍କ କାମ ସାରିଲା ବେଳେ ସନ୍ଧ୍ୟା। ତାପରେ ଗ୍ରହଣ ଛାଡ଼ି ଯାଇଥିଲା, ଘର ପୋଛାପୋଛି ପରେ ଗାଧୋଇ ପାଧୋଇ ଡିନର ପାଇଁ ବନାଇଦେଲି ରୁଟି ତରକାରୀ। ଚ୍ୟାନେଲଟିକୁ ଦିଅନ୍ତୁ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।